ଜୟ ଜଗନ୍ନାଥ। ରଥଖଳାକୁ ସ୍ୱାଗତ। ରଥ କାମ ଆରମ୍ଭ ହେବା ଦେଢ଼ ମାସ ହୋଇଗଲା। ରଥମାନଙ୍କର ଅନେକ ଅଂଶ ତିଆରି ସରିଗଲାଣି। ସେଗୁଡ଼ିକୁ ଖଞ୍ଜାଯିବାର କାମ ଯାହା ବାକି ରହିଛି। ଏଣେ ନିଦାଘର ପ୍ରଚଣ୍ଡ ରୌଦ୍ରତାପକୁ ଖାତିର ନକରି ଶ୍ରଦ୍ଧାଳୁମାନେ ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ତାପରେ ସମୟ ମିଳିଲେ ମହୋଦଧି ତଟରେ କିଛି ମୁହୂର୍ତ୍ତ ବିତାଉଛନ୍ତି। ଶ୍ରୀକ୍ଷେତ୍ର ପୁରୀରେ ସବୁ ବଡ଼ ବଡ଼ ଠାକୁର, ବଡ଼ ଦାଣ୍ଡ, ବଡ଼ ଦେଉଳ, ବଡ଼ ପଣ୍ଡା। ଆଉ ଏଠାରେ ପ୍ରସାଦ ହେଉଛନ୍ତି ମହାପ୍ରସାଦ ଏବଂ ସାଗର ହେଉଛନ୍ତି ମହୋଦଧି। ବଙ୍ଗୋପସାଗର ବିଶ୍ୱର ବିସ୍ତୃତ ଅଞ୍ଚଳକୁ ପରିବ୍ୟାପ୍ତ ଥିଲେ ମଧ୍ୟ ପୁରୀର ସୀମିତ ଅଞ୍ଚଳରେ ପରିବ୍ୟାପ୍ତ ଜଳରାଶିକୁ ମହୋଦଧି ବୋଲି ଶାସ୍ତ୍ରମାନଙ୍କରେ ବର୍ଣ୍ଣନା କରାଯାଇଛି। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ନୀଳାଚଳର ବର୍ଣ୍ଣନା ପ୍ରସଙ୍ଗରେ କୁହାଯାଇଛି, ସଂସାରର ମହାପ୍ରଳୟ ଏବଂ ସର୍ଜନାର ସୃଷ୍ଟିସ୍ଥଳ ହେଉଛି ଶ୍ରୀକ୍ଷେତ୍ରର ମହୋଦଧି ତଟ। ଯେତେବେଳେ ସମସ୍ତ ଭୂମଣ୍ଡଳ ପ୍ରଳୟ ଜଳରେ ବୁଡ଼ି ଯାଇଥିଲା, ସେତେବେଳେ ଋଷି ମାର୍କଣ୍ଡେୟ ନିଜର ପୁଣ୍ୟ ବଳରେ ଭାସି ଭାସି ଆସି ମହୋଦଧି କୂଳର ବଟବୃକ୍ଷରେ ଲାଗିଥିଲେ। ସେଠାରେ ସେ ବଟବୃକ୍ଷ ପତ୍ରରେ ବାଳମୁକୁନ୍ଦଙ୍କୁ ଦର୍ଶନ କରି ଧନ୍ୟ ହୋଇଥିଲେ। ସମୁଦ୍ର କୂଳରୁ ନୀଳାଚଳର ବଟବୃକ୍ଷ ପର୍ଯ୍ୟନ୍ତ ପରିବ୍ୟାପ୍ତ ଏକ କୋଶ ଅଞ୍ଚଳ ଅତି ପବିତ୍ର। ଶାସ୍ତ୍ରବିତ୍ମାନେ ମତ ଦିଅନ୍ତି, ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ନୀଳମାଧବଙ୍କୁ ଦର୍ଶନ କରିବାକୁ ଆସି ଜାଣିପାରିଲେ ଯେ ପ୍ରଭୁ ଅନ୍ତର୍ଧ୍ୟାନ ହୋଇଯାଇଛନ୍ତି, ସେ ଖୁବ୍ ଦୁଃଖରେ ଭାଙ୍ଗି ପଡ଼ିଥିଲେ। ସେତେବେଳେ ନୀଳାଚଳ ଶିଖର ପ୍ରଦେଶରେ ଭଗବାନ ନୃସିଂହ ତାଙ୍କୁ ଦର୍ଶନ ଦେଇଥିଲେ। ରାଜା ସେଠାରେ ନୃସିଂହଙ୍କ ଉପାସନା କରି ସ୍ୱପ୍ନାଦେଶ ପାଇଥିଲେ ଯେ ସ୍ୱୟଂ ନାରାୟଣ ଦାରୁବ୍ରହ୍ମ ରୂପରେ ମହୋଦଧିରେ ଭାସମାନ। ଏହାପରେ ରାଜା ଭକ୍ତି ଗଦ୍ଗତ ହୋଇ ଦାରୁଙ୍କୁ ସଂଗ୍ରହ କରିଥିଲେ ଏବଂ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ନିର୍ମାଣ କରାଇଥିଲେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପତ୍ନୀ ମହାଲକ୍ଷ୍ମୀ ସମୁଦ୍ରଙ୍କର କନ୍ୟା। ସେହି ଦୃଷ୍ଟିରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ମଧ୍ୟ ଶ୍ୱଶୁର ମହୋଦଧିଙ୍କୁ ସମ୍ମାନ ଏବଂ ଭକ୍ତି କରନ୍ତି ଓ ପ୍ରତି ଅମାବାସ୍ୟାରେ ସାଗର ବିଜେ କରନ୍ତି। ଆଦି ଶଙ୍କରାଚାର୍ଯ୍ୟ, ଶ୍ରୀଚୈତନ୍ୟ ପ୍ରଭୃତି ମହାନ ସନ୍ଥମାନେ ମହୋଦଧି କୂଳରେ ପ୍ରତିଷ୍ଠା କରିଛନ୍ତି ସେମାନଙ୍କର ମଠ ଏବଂ ଆଶ୍ରମ।
ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର ଇଏ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ଭୂମି। ଆଉ ସବୁଠାରୁ ଗରିଷ୍ଠ କଥାଟି ହେଲା କ'ଣ ଜାଣନ୍ତି? ଭଗବାନ ଜଗନ୍ନାଥ ମହାପ୍ରଭୁଙ୍କୁ ନେଇ ପଞ୍ଚ ମହାଦେବଙ୍କର ସ୍ୱତନ୍ତ୍ର ସ୍ଥାନ ରହିଛି। ତା ଭିତରେ ଆଜି ଯେଉଁ ସ୍ଥାନରେ ଏଠି ଆପଣମାନେ ପହଞ୍ଚିଛନ୍ତି, ଏ ଯେଉଁ ସ୍ଥାନ ଯାହାକି ଦର୍ଶକ ବନ୍ଧୁମାନେ ଦେଖୁଛନ୍ତି, ଭଗବାନ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଏବଂ ଭଗବାନ ମାର୍କଣ୍ଡେୟ, ଯିଏକି ମୃକୁଣ୍ଡ ଋଷିଙ୍କର ପୁତ୍ର ମାର୍କଣ୍ଡ, ଯାହାଙ୍କର ନାମ ଅନୁସାରେ ମହାମୃତ୍ୟୁଞ୍ଜୟ ମାର୍କଣ୍ଡ ଏଠାରେ ପୂଜା ପାଉଛନ୍ତି। ତେଣୁ ବିଶେଷ ଭାବରେ ସବୁଠାରୁ ବଳିଷ୍ଠ କଥାଟି ହେଲା, ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ସହିତ ମାର୍କଣ୍ଡେଶ୍ୱର ମନ୍ଦିରର ଅନେକ ସମ୍ପର୍କ ରହିଛି। ତା ଭିତରେ ଦେବୀ ମହାଲକ୍ଷ୍ମୀ ମଧ୍ୟ ନିଜେ ଋଷି ପଞ୍ଚମୀ ବ୍ରତ ଯେତେବେଳେ କରିବାକୁ ଆସନ୍ତି, ସେତେବେଳେ ମାର୍କଣ୍ଡଙ୍କ ପାଖକୁ ଆସିଥାନ୍ତି। କାହିଁକି ଜାଣନ୍ତି? ଏ ମାର୍କଣ୍ଡ ହେଉଛନ୍ତି ସ୍ୱୟଂ ଜଗନ୍ନାଥ ମହାପ୍ରଭୁଙ୍କର ପୁରୋହିତ। ଆଉ ସେଥିପାଇଁ ପୁରୋହିତଙ୍କର ଘରକୁ ଆଉ ମହାଲକ୍ଷ୍ମୀ ନିଜେ ଶ୍ରୀଦେବୀ ସ୍ୱତନ୍ତ୍ର ହେଉଛନ୍ତି, ବିଧିବିଧାନ ଅନୁସାରେ ଆସି ଏଠି ପୂଜା ପାଠ ଏବଂ ଋଷି ପଞ୍ଚମୀ ବ୍ରତ କରିବେ, ଋଷି ପଞ୍ଚମୀ କଥା ବି ଶୁଣିବେ। ପୂଜା ପଣ୍ଡା ଆସିଥାନ୍ତି ସାଙ୍ଗରେ, ମଧ୍ୟ ସେ ପୁସ୍ତକ ପାଠ କରିଥାନ୍ତି। ଆଉ ସେଥିପାଇଁ ମନ୍ଦିରରେ ମଧ୍ୟ ଋଷି ପଞ୍ଚମୀଙ୍କର ଯେଉଁ ବ୍ରତର ଚିତ୍ର ମଧ୍ୟ ଅଛି। ଆଉ ମାର୍କଣ୍ଡେୟଙ୍କର ସବୁଠାରୁ ଆଶ୍ଚର୍ଯ୍ୟ କଥା ହେଲା, ଏଠି ଇଏ ମହାନ ତୀର୍ଥ, ଯାହାକି ଆଦ୍ୟ ତୀର୍ଥ ପଞ୍ଚତୀର୍ଥ ମଧ୍ୟରେ। ଏତତ ବ୍ୟତୀତ ମହାପ୍ରଭୁ ମାର୍କଣ୍ଡେଶ୍ୱରଙ୍କର ମନ୍ଦିର ଶୀର୍ଷରେ ଆପଣମାନେ ଦେଖିବେ ଚକ୍ର ବି ଅଛି। ତେଣୁ ହରିହର ଉପାସନାର ଗୋଟେ ମହାନ ସ୍ଥାନ କହିଲେ ଅତ୍ୟୁକ୍ତି ହେବ ନାହିଁ। ସପ୍ତ ମାତୃକା, ଋଷି ପଞ୍ଚମୀ ବ୍ରତ, ଏତତ ବ୍ୟତୀତ ବଡ଼ ଠାକୁରଙ୍କର ଆଜ୍ଞା ଜନ୍ମ ଶ୍ରୀମନ୍ଦିରରେ ହୁଏ ନାହିଁ। ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାମାଳ ପାଇ ଯେତେବେଳେ ସ୍ୱତନ୍ତ୍ର ସୁଦର୍ଶନ ବିଜେ କରିବେ ଶ୍ରାବଣ ପୂର୍ଣ୍ଣମୀ ଦିନ ବଳଭଦ୍ର ଜନ୍ମରେ, ଗହ୍ମା ବେଦୀ ଏଥିପାଇଁ ରହିଛି। ତେଣୁ ଏଇ ମାର୍କଣ୍ଡ ପୁଷ୍କରିଣୀରେ ଗହ୍ମା ବେଦୀ ଉପରେ ମହାପ୍ରଭୁଙ୍କର ସେଠି ବଡ଼ ଠାକୁରଙ୍କର ସ୍ୱତନ୍ତ୍ର ଜନ୍ମ ନୀତି ଘଣ୍ଟ ଛତା କାହାଳି ସହିତ ହାନ୍ଦୋଳା ସ୍ୱତନ୍ତ୍ର ଆସେ। ସେଥିରେ ଯାହାକି ହେଉଛନ୍ତି ସୁଦର୍ଶନ ବିଜେ କରିବେ ଏବଂ କୁମ୍ଭାର ବିଷୋଇ, ଦୈତାପତି, ଅନ୍ୟାନ୍ୟ ପୂଜାପଣ୍ଡା ସେବକମାନେ ଥାଇ ବଡ଼ ଠାକୁରଙ୍କର ସ୍ୱତନ୍ତ୍ର ଦିବ୍ୟ ମୂର୍ତ୍ତି କରାଯାଏ। ଏତତ ବ୍ୟତୀତ ଜୀବନ୍ୟାସ ଠାରୁ ଆରମ୍ଭ କରି ପୂଜା ସବୁ କରାଯିବ। ଏବଂ ମହାନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ସ୍ନାନ କଲେ ପାପ କ୍ଷୟ ହୁଏ। ହଁ, କେବେ ହେଲେ ମୁକ୍ତ ହସ୍ତରେ ସ୍ନାନ କରିବେନି, କିଛି ନହେଲେ କଉଡ଼ିଟିଏ ହେଉ, ଟଙ୍କାଟିଏ ହେଉ, ଯେକୌଣସି ମୁଦ୍ରାଟିଏ ହେଉ ପକାଇ ପ୍ରଣାମଟିଏ କରି ହେଉଛନ୍ତି ସ୍ନାନ କରିବେ। କାରଣ ସେ ପୋଖରୀରେ ଭଗବାନ ସ୍ୱୟଂ ନିଜେ କାଳିୟ ଦଳନ ଲୀଳା କରିଥାନ୍ତି। ତେଣୁ ଯେଉଁ କାଳିୟ ବିଷଧର ଗଞ୍ଜନ ଜନ ରଞ୍ଜନ ଯଦୁକୁଳ ନଳିନ ଦିନେଶ ଜୟ ଜଗଦୀଶ ହରେ, ଜୟଦେବଙ୍କର ଏ ଶବ୍ଦ ଏଇ ମାର୍କଣ୍ଡ ସରୋବରରେ ଚରିତାର୍ଥ ହୁଏ କାଳିୟ ଦଳନ ଏକାଦଶୀରେ। ସ୍ୱୟଂ ଶ୍ରୀମନ୍ଦିରର ବିଧି ଅନୁସାରେ ମଞ୍ଚଟିଏ ବନ୍ଧା ହେଇ କାଳିୟ ଦଳନ ଲୀଳା ହେବ। ଅମୃତ ଲଡ଼ୁ ଯାହାକି ହେଉଛନ୍ତି ସେଠି ଗରୁଡ଼ ଆଣିକିରି ପହଞ୍ଚେଇବେ। ଏ ଅପୂର୍ବ ଲୀଳା ପ୍ରକୃତରେ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଜୟ ଶ୍ରୀ ଜଗନ୍ନାଥ।
ମହୋଦଧିର ତଟରେ ପ୍ରତିଷ୍ଠିତ ସ୍ୱର୍ଗଦ୍ୱାର ସୂଚେଇ ଦିଏ ମହୋଦଧି ବିଳାସର ଭୂମି ନୁହେଁ, ତାହା ହେଉଛି ତ୍ୟାଗ ଏବଂ ମୋକ୍ଷର ପରମକ୍ଷେତ୍ର। ଏଠି ପାପ ଅର୍ଜନ କରାଯାଏ ନାହିଁ, ପରନ୍ତୁ ଜୀବନର ପାପ କ୍ଷାଳନ ହୋଇଥାଏ। ସେଥିପାଇଁ ପ୍ରତି ସନ୍ଧ୍ୟାରେ ଏଠାରେ ମହୋଦଧି ଆଳତି ଅନୁଷ୍ଠିତ ହୋଇଥାଏ।
ଆମର ଗୋଟେ ସାଙ୍ଗର ପୁଅ କାଲି ରାତିରେ ଏକ୍ସପାୟାର୍ଡ଼ କରିଯାଇଥିଲା, ତ ଆମେ ତା'ର ଅନ୍ତିମ ସଂସ୍କାର ପାଇଁ ଆସିଥିଲୁ। ଯେମିତି ରାମ ନାମ ସତ୍ୟ, ହରିନାମ ସତ୍ୟ, ସେମିତି ମୃତ୍ୟୁ ମଧ୍ୟ ସତ୍ୟ। ଆଉ ଓଡ଼ିଆର ଏଇଟା ପୁରାତନ ଆମର ବିଶ୍ୱାସ ଅଛି ଯେ ଏଠି ଯେଉଁମାନେ ବି ପୋଡ଼ା ହୁଅନ୍ତି, ଅନ୍ତିମ ସଂସ୍କାର ଯାହାର ହୁଏ, ସେମାନେ ସ୍ୱର୍ଗପ୍ରାପ୍ତି ହୁଅନ୍ତି। ଯେମିତି ଦାରୁବ୍ରହ୍ମ ଆସି ଏଠି ସମୁଦ୍ରରେ ଲାଗିଥିଲେ, ଆଉ ୟା ଗୋଟେ ପୁଣ୍ୟପୀଠ ବୋଲି ସମସ୍ତେ ବିଶ୍ୱାସ କରନ୍ତି। ତେଣୁ ସମସ୍ତେ ପୁରା ଓଡ଼ିଶା ବାହାର ଲୋକଙ୍କର ମଧ୍ୟ ବିଶ୍ୱାସ ଅଛି ଏଠି ଅନ୍ତିମ ସଂସ୍କାର କଲେ ଲୋକଙ୍କର ସ୍ୱର୍ଗ ପ୍ରାପ୍ତ ହୁଏ।
ପୌଷ ପୂର୍ଣ୍ଣିମା ସନ୍ଧ୍ୟାରେ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପୌରୋହିତ୍ୟରେ ଏହି ମହୋଦଧି ଆଳତିର ବାର୍ଷିକ ଉତ୍ସବ ଆୟୋଜିତ ହୋଇଥାଏ, ଯେଉଁ ଆଳତି ଦର୍ଶନରେ ମନ ପ୍ରାଣ ବିମୋହିତ ହୋଇଯାଏ।
समुंदर नहाने में बहुत आनंद आता है। ऐसा लगता है कि हम लोग गोवा में हैं ऐसा करके। विशाखापट्टनम इतना लहर आता है कि इतना, और वहाँ का पानी बहुत खारा है, पीने का लायक नहीं है, बट बहुत अच्छा है, एंजॉय करने के लिए बहुत शानदार है ये। जगन्नाथपुरी आओ तो बिल्कुल एक बार समुद्र में नहाना के बिल्कुल जा सकते हैं।
ରଥଖଳାରେ ସମସ୍ତ କାର୍ଯ୍ୟ ନିର୍ଦ୍ଧାରିତ ତିଥି ଅନୁସାରେ ଶେଷ ହେଉଛି। ଭଉଁରୀ ଦିନ ପ୍ରତି ରଥର ଦୁଇଟି ଲେଖା ଚକ ଅଖରେ ଡେରା ହୋଇଥିଲା। ପ୍ରତିବର୍ଷ ଶୀତଳ ଷଷ୍ଠୀ ସୁଦ୍ଧା ସମସ୍ତ ଅଖରେ ଚକ ଲାଗି ସାରିଥାଏ। ଚଳିତ ବର୍ଷ ଦୋମାସୀ ଜ୍ୟେଷ୍ଠ ଯୋଗୁଁ ଏହି କାର୍ଯ୍ୟ ମାସକ ଆଗରୁ ସରିଯାଇଛି। ଗତ ସୋମବାର ଦିନ ନନ୍ଦିଘୋଷ ରଥର ବାକି 7 ଗୋଟି ଅଖରେ 14ଟି ଚକ, ବଳଭଦ୍ରଙ୍କ ତାଳଧ୍ୱଜ ରଥର ବାକି 12ଟି ଚକ 6ଟି ଅଖରେ ଏବଂ ମା ସୁଭଦ୍ରାଙ୍କ ଦେବଦଳନ ରଥର ବାକି 5ଟି ଅଖରେ 10 ଗୋଟି ଚକ ଖଞ୍ଜା ସରିବା ପରେ ଦଣ୍ଡା ଉଠିଥିଲା ଓ ଭୋଇ ସେବକମାନେ ହରିବୋଲ ପକାଇଥିଲେ।
ବର୍ତ୍ତମାନ ଦେଖନ୍ତୁ, ଆମର କାମ ଗତକାଲି ଦଣ୍ଡାରେ କଣ୍ଟା ପଡ଼ିକିରି, ସମସ୍ତ ଦଣ୍ଡାରେ କଣ୍ଟା ଫଣ୍ଟା ପଡ଼ିକିରି ଗରଗରା ଉଠିଯାଇଛି। ବର୍ତ୍ତମାନ ଗୟଳ କାମ ଚାଲୁଛି। ଏସବୁ ଗୟଳ କାମ ଚାଲିଲା ପରେ ପୁଣି ଚାରି ନାୟକ ଆସିବ, ଚାରି ନାୟକ ଉଠିବ।
ଜୟ ଜଗନ୍ନାଥ। ମୋ ନାଁ ରବି ଭୋଇ, ମୁଁ ଭୋଇ ସର୍ଦ୍ଦାର। ଆଜି ଆମର ଯେଉଁଟାକି ଫୁଲଗୋଳ ଆମେ ଭାଷାରେ କହିଥାଉ, ରଥ ଭାଷାରେ, ସେ ଫୁଲଗୋଳ ରଥ ଉପରକୁ ଉଠୁଛି ଏବଂ ବିନ୍ଧ କାର୍ଯ୍ୟ ଚାଲିଛି। ଆଉ କିଛି ସମୟ ଭିତରେ ମୋଡ଼ାଯିବ। ମୋଡ଼ା ହେଇସାରିବା ପରେ କଣ୍ଟା ପଡ଼ିବ। କଣ୍ଟା ପଡ଼ି ସାରିବା ପରେ ଆମେ ଯେଉଁଟାକି ଫାଳି ଆମେ ରଥ ଉପରକୁ ଉଠିବୁ। ତାପରେ ଚାରି ନାକା ଉଠିବା ପାଇଁ ବନ୍ଦୋବସ୍ତ କରାଯିବ। ଜୟ ଜଗନ୍ନାଥ।
ରଥମାନଙ୍କର ସମସ୍ତ ଚକ ଅଖରେ ଖଞ୍ଜା ହେବା ପରେ ସଠିକ୍ ଦିଗ ନିର୍ଣ୍ଣୟ କରାଯାଇ ପଞ୍ଚଦଣ୍ଡା ଓ ମୁହାଁଟି ଉଠିଥିଲା। ଅଖ ଉପରେ ପାଞ୍ଚ ଦଣ୍ଡା ପଡ଼ିବା ପରେ ରଥଖଳା ଅଧିକ ଚଳଚଞ୍ଚଳ ହୋଇଉଠିଛି। ତିନି ରଥର ଦଣ୍ଡା ଫ୍ରେମ୍ର ବିଭିନ୍ନ ଅଂଶଗୁଡ଼ିକର ନମ୍ବରିଂ କାର୍ଯ୍ୟ ଶେଷ ହୋଇଛି। ତିନି ରଥର ଅଖ ଉପରେ ପଞ୍ଚଦଣ୍ଡା ମଜବୁତ ପାଇଁ କଣ୍ଟା ବାଡ଼ିଆ ସରିଛି। ଦଣ୍ଡା କଣ୍ଟା ଲଗାଇବା କାମ ସମ୍ପୂର୍ଣ୍ଣ ହେବା ସହ ରଥର ଚକ ଉପର ଭାଗରେ ଲାଗୁଥିବା ଗରଗରା ମଧ୍ୟ ଖଞ୍ଜା ଯାଇଛି।
ଗୟଳ ମୋଡ଼ା, ଯାହାକୁ ଭକ୍ତମାନେ ଗୟଳ ବୋଲି କହିଲେ ବୁଝିପାରୁଥିବେ, ଜୀବଜନ୍ତୁ ବି ବୁଝୁଥିବେ। କିନ୍ତୁ ରଥରେ ଗୋଟେ ଗୟଳ ମୋଡ଼ା ଅଛି, ସେଟା ଗୟଳଟା ବୁଲିଲେ ରଥଟା ଉପରଟା ଧନୁ ଭଳିଆ ଟିକେ ବୁଲିବ। ରଥ ଉପରେ ଯେଉଁ ଗଡ଼ିକି ରହେ ତା ନାଁ ହେଲା ଗୟଳ। ସେ ଗୟଳଟା ବୁଲିବା ସତ୍ତ୍ୱେ ରଥ ଉପରଟା ଗୋଲ ଦୁଶେ, ରଥକୁ ବାଲାନ୍ସ ରଖେ ଠିକ୍ ମାର୍କା। ତ ତା ନାଁ ହେଲା ଗୟଳ। ସେ ଗୟଳ ବର୍ତ୍ତମାନ କାର୍ଯ୍ୟ ଚାଲିଛି। ଆଉ ଗୟଳ ମୋଡ଼ା ସରିଲା ପରେ ତାପରେ ଫାଳି ପଡ଼ିବ। ଫାଳି ଏ ଗୟଳକୁ ସେ ଗୟଳ ଫାଳି ପଡ଼ିଲେ ତା ଚାରିନାକା ପଶିବ। ଚାରିନାକାଟା ପଶି ସାଇଜିକି ରହିଲେ ଛକି ହେଇକିରି, ତାପରେ ନଡ଼ିଆ ମାହାନ୍ତ ଅନୁକୂଳ ହେଲେ ସେ ଚାରିନାକା ଗଳିଆ ହେବ। ଚାରିନାକା ଗଳିଆ ହେଲେ ତା ଉପର କାମ ଆରମ୍ଭ ହେବ।
ରଥର ସୁରକ୍ଷା ଓ ଦୃଢ଼ତା ପାଇଁ ଏହି କଣ୍ଟା ବାଡ଼ିଆ ଯାଇଥାଏ। ଏହା ଫଳରେ ରଥ ଟଣାବେଳେ ଦଉଡ଼ି ଖସିବା ବା ରଥର କାଠ ଭାଙ୍ଗିବା ଭଳି ଆଶଙ୍କା ରହେ ନାହିଁ। ଏହା ସହିତ ରଥ ନିର୍ମାଣର ଆଉ ଏକ ପ୍ରମୁଖ ଅଂଶ ଗୟଳ। ଏହି ଗୟଳ କାମ ମଧ୍ୟ ଶେଷ ହୋଇଛି। ଏବେ କଳସା ପାଇଁ ମାପ ଚିହ୍ନ ଦିଆଯାଇ କାମ ଆରମ୍ଭ ହୋଇଛି। କଳସା ଦଣ୍ଡା ଓ ମୁହାଁଟିକୁ ଶକ୍ତ ଭାବରେ ସଂଯୁକ୍ତ କରି ରଖିଥାଏ। ଏବେ ଲାଗୁଛି ଯେମିତି ତିନି ରଥର ମୂଳଦୁଆ ବଡ଼ ଦାଣ୍ଡରେ ଦଣ୍ଡାୟମାନ।
ଆମର ଚକ ସବୁ କାଲି କଣ୍ଟା ପଡ଼ିଗଲା, ଦଣ୍ଡା ଦେହରେ କଣ୍ଟା ପଡ଼ିଗଲା। କଣ୍ଟା ପଡ଼ିକିରି ଗରଗରା କାମ ବର୍ତ୍ତମାନ କାଲି ଶେଷ ହେଇଯାଇଛି, କଣ୍ଟା ପଡ଼ିଯାଇଛି। ତାପରେ ଆଜି ସକାଳୁ ବର୍ତ୍ତମାନ ଗୟଳ ଉଠିକିରି ଗୟଳରେ ଟାଣ ନେଇକି ଗୟଳ ତିଆରି ଚାଲିଛି। ଏଇ ଗୟଳ ସରିଗଲେ ୟା ପରେ ଫାଳି ପଡ଼ିବ। ଫାଳି ପଡ଼ିଲେ ଆଗକୁ ଚାରିନାକା ଉଠିବ। ଏ କାମ ସବୁ ବାକି ଅଛି ଆଉ।
ବିଶ୍ୱାସ ଓ ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ରଥକୁ ସୁନ୍ଦର ଓ ଆକର୍ଷଣୀୟ କରି ଗଢ଼ି ତୋଳିବାରେ ରୂପକାର ସେବକମାନଙ୍କର ଅବଦାନ ଅତୁଳନୀୟ। ଏବେ ସୁଦ୍ଧା ରୂପକାର ସେବକମାନେ ତିନି ରଥର 33ଟି ସାଲଗୁଜ ଏବଂ 8ଟି ଲେଖାଏଁ ତୀଖଗୁଜରେ ସିଂହ ବିରାଳ ରୂପ ଖୋଦେଇ ଅଳଙ୍କାର ପକା ଓ ପଲିସ କାମ ଶେଷ କରିସାରିଲେଣି। ସେହି କଳାକୃତି ଗୁଡ଼ିକ ରଥଖଳାରେ ସଜା ହୋଇ ରଖାଯାଇଛନ୍ତି। ଏବେ ରୂପକାର ସେବକମାନେ ତିନି ରଥର ସିଂହାସନ କାମ ଆରମ୍ଭ କରିଛନ୍ତି। ପ୍ରଥମେ ସିଂହାସନମାନଙ୍କର ମୁହାଟରେ କୁମ୍ଭ, ମାଛ, ଡାଳିଲତା ଆଦି ଖୋଦେଇ କାର୍ଯ୍ୟ ଜାରି ରଖିଛନ୍ତି। ଏହା ସହିତ ନାଟଗୋଡ଼ରେ ଗନ୍ଧର୍ବମାନଙ୍କର ଖୋଦେଇ ମଧ୍ୟ ଆରମ୍ଭ କରିଛନ୍ତି।
ଆମର ଏନେ ନାଟଗଡ଼ କାମ ଚାଲିଛି। ତାପରେ ପ୍ରଭୁଙ୍କର ଯେଉଁଠି ପ୍ରଭୁ ବସନ୍ତି ସିଂହାସନ, ସେଠି ବି କାମ ହେଉଛି। ୟା ପରେ ଆମର ରଥ ଫିଟିଂ ହେଲେ ପଟାଗୁଜରେ ନରବିଡ଼ାଳ, ଗଜ ବିରାଳ, ସିଂହ ବିରାଳ ଏଇସବୁ ଜିନିଷ ତିଆରି ହେବ। ତାପରେ ମୁହାଁଟି ତିଆରି ହେବ। ୟା ପରେ ଆଶା ବାଡ଼ି ଜୁଆଳି, ଆଶା ବାଡ଼ି ଜୁଆଳି ଇସ ଏବଂ ସାରଥିର ମରାମତି, ଘୋଡ଼ାର ମରାମତି, ସଖୀର ମରାମତି, ଏସବୁ ବିଭିନ୍ନ ପ୍ରକାର ସବୁ ପ୍ରତିବର୍ଷର କାମ ଏମିତି ସବୁ କରାଯାଏ। ଏଇ ବର୍ଷ ବି ସେମିତି କରାଯିବ। ଯାହା ହଉ, ଏଇ ବର୍ଷ କାମ ଚାଲିଛି ଧୀରେ ଧୀରେ ଧୀରେ। ପ୍ରଭୁଙ୍କର କାମ ଯେମିତି ଟାଇମ୍ ହେଲେ ପ୍ରତିବର୍ଷ ରଥ ନିର୍ମାଣ ହେଇଯାଉଛି, ସେମିତି ଏଇ ବର୍ଷ ବି ପ୍ରତିବର୍ଷ ନିର୍ମାଣ ହେଇଯିବ।
2-4 ଦିନ ଥବ ରଥ ଫିଟିଂ ହେଇଯିବାର ଆଶା ମୋର ଅଛି। ଆଉ ଏଇସବୁ ଯେଉଁ କାମ ହେଉଛି ରୂପକାର୍ଯ୍ୟ, ଏ ରୂପକାର୍ଯ୍ୟରେ ଆମ ରୂପକାର ଭାଇମାନେ ସବୁ ଆଉ ପିଲାଠୁ ବଡ଼ ଯାକେ ସେ କାମ କରୁଛନ୍ତି। ଭଗବାନ ଆଶୀର୍ବାଦରୁ ଏଇ ଯେଉଁ କାମ ହେଉଛି ସବୁ ରୂପକାର୍ଯ୍ୟ ହେଉଛି। ଏଇ ରୂପକାର୍ଯ୍ୟ ଆମର ପରମ୍ପରା କାର୍ଯ୍ୟ ହିଁ। ଆମେ ଯେମିତି ବାପା ସାଙ୍ଗରେ ଆସିକିରି କାମ ଶିଖୁଥିଲୁ ବା ଏଇନେ ବର୍ତ୍ତମାନ କାମ କରିକିରି ଆମର ବି 4ଟି ନବକଳେବର ମୋର ହେଇଗଲାଣି। ଆଉ ଯଦି ପ୍ରଭୁଙ୍କର ଆଶୀର୍ବାଦ ହେବ ତାହେଲେ ଆଉ ଗୋଟେ ନବକଳେବର ଦେଖିବୁ, ନହେଲେ ସେତିକିରେ ସମାପ୍ତ ହେଇଯିବ ଆମର। ପ୍ରଭୁ ଆଉଛନ୍ତି ସଂସାରକୁ, ଫେର ଯାଉଛନ୍ତି, ସେମିତି ମଣିଷ ବି ସଂସାରକୁ ଆସିବ, ସେଇ ବି ଚାଲିଯିବ। ସେଥିପାଇଁ କିଛି ଗ୍ୟାରେଣ୍ଟି ନାହିଁ ଯେ କେଉଁ ଲୋକ ଏତେ ଦିନ ବଞ୍ଚିବ, କିଛି ଗ୍ୟାରେଣ୍ଟି ନାହିଁ। ପ୍ରଭୁଙ୍କ ଆଶୀର୍ବାଦ ସେମିତି ଥାଉ, ଏମିତି ବଞ୍ଚିଥିଲା ଯାଏଁକେ ଏମିତି ରଥ କାମ ହେଉଥାଉ। ପ୍ରଭୁଙ୍କର ଆଶୀର୍ବାଦରେ ଏଇ ପିଲାମାନଙ୍କର ସେମିତି ରଥ କାମରେ ଏନଗେଜ୍ ରହନ୍ତୁ। ଏଇ ପ୍ରଭୁଙ୍କ ପାଖରେ ମୋର ବିନତି, ଏଇ ପ୍ରଭୁଙ୍କ ପାଖରେ ମୋର ଗୁହାରି।
ଆଜିର ଅଗ୍ରଗତି ସମ୍ପର୍କରେ ମୁଁ ଏତିକି କହିବି ଆଜ୍ଞା, ବର୍ତ୍ତମାନ ଗତକାଲି ଆମର ଦଣ୍ଡା ଉଠିକିରି କଣ୍ଟା ପଡ଼ିଯାଇକିରି ଗରଗରା କଣ୍ଟା ପଡ଼ିଯାଇଥିଲା। ୟା ପରେ ବର୍ତ୍ତମାନ ଗହଳ ମୋଡ଼ା ହେଉଛି। ଗହଳ ମୋଡ଼ା ସରିଲା ପରେ ଆମର ଚାରିନାକା ଉଠିବାର ବନ୍ଦୋବସ୍ତ ଅଛି। ଥାଳି ପଡ଼ିଲେ ଚାରିନାକା, ତାପରେ ଚାରିନାକା ଉଠିବ। ଚାରିନାକା ଉଠି ସାରିଲା ପରେ ପାର୍ଶ୍ୱ ନିରାଡ଼ି ଆମର ଆଗିଆଣି ପଛଆଣି ନିରାଡ଼ି ଥୁଆ ହେଇଯାଇଛି। ଆମର ପାର୍ଶ୍ୱ ଭୁଜ ପୋତା ଜଳନ୍ତ୍ର ପୋତା ହେଇକରି ପାର୍ଶ୍ୱ ନିରାଡ଼ି ଥୁଆ ହେବ। ତାପରେ ତୀଖ ଭୁଜ ମୋଡ଼ା ବୁଲିକିରି ପୁଣି ପାର୍ଶ୍ୱ ପୋଲ ଗହଳ ଗୁଡ଼ାକ ମୋଡ଼ାଯିବ। ସେ କାମ ଅଛି ଏଇନେ ବର୍ତ୍ତମାନ ହେଇନି। ବର୍ତ୍ତମାନ ଆମର ଗହଳ ମୋଡ଼ା ଚାଲିଛି। ଗହଳ ମୋଡ଼ା ସରିଲା ପରେ ଥାଳି ପଡ଼ିକିରି ନାହାକା ଚାରିନାକା ଉଠିବା ବ୍ୟବସ୍ଥା କରାଯିବ।
ଦୋଳବେଦୀ ସ୍ଥିତ ଅସ୍ଥାୟୀ କମାରଶାଳରେ ଓଝା କମାର ସେବକ ଦଣ୍ଡା କଣ୍ଟା, ଗୟଳ କଣ୍ଟା ତିଆରି କରିସାରିଲେଣି। ଏବେ ସେମାନେ ତିନି ରଥର ପୋଟଳ ପାଇଁ ଜଙ୍ଘା କଣ୍ଟା ଏବଂ ପୋଟଳ ବାଗିଆ କଣ୍ଟା ତିଆରିରେ ବ୍ୟସ୍ତ। ରଡ଼ ନିଆଁରେ ଲୁହାଖଣ୍ଡକୁ ନରମ କରି ବାଡ଼େଇ ବାଡ଼େଇ ତିଆରି କରୁଛନ୍ତି ଏହି କଣ୍ଟା।
କମାର ସେବକ। ଆଉ ଆମର ଏବେ ବର୍ତ୍ତମାନ ପାଇଁକି କାଲି ଦଣ୍ଡା ବିଡ଼ିଆ କାମ ସରିଯାଇଛି, ଯେଉଁଟାକି ଅଖ ଆଉ ମାନେ ଦଣ୍ଡା ଯେଉଁଟାକୁ ରଥର ଫ୍ରେମ୍ କୁହାଯାଏ, ତାକୁ ସଂଯୋଗ କରିବା ପାଇଁ ଯେଉଁ କଣ୍ଟାଟା ତାକୁ ଦଣ୍ଡା ବିଡ଼ିଆ କୁହାଯାଏ ବା ଘଡ଼ି ମୁହଁ ବିଡ଼ିଆ ବୋଲି କୁହାଯାଏ। ସେ କାମ କାଲି ସରିଯାଇଛି ଆମର। ତା ବାଦେ ଆମର କାଲି ମଧ୍ୟ ଗରଗରା କାମ ବି ସରିଯାଇଛି, ଗରଗରା କଣ୍ଟା ଦିଆଯାଇଛି, ଗରଗରା କାମ ବି ସରିଯାଇଛି। ଏବେ ବର୍ତ୍ତମାନ ପାଇଁକି ଆଜି ଗହଳ ପଡ଼ୁଛି, ଗହଳ କଣ୍ଟା ନେଇଛନ୍ତି ସେମାନେ, ମହାରଣାମାନଙ୍କୁ ଗହଳ କଣ୍ଟା ଯୋଗିଆ ହେଇଛି। ୟା ପରେ ଉପରେ ଜୋଖା ଅଛି, ତାପରେ ଚାରିନାକା ସେମାନେ ଡେରି ସାରିଲା ପରେ ଚଣାକ ନେବେ, ତାପରେ ଭୂଇଁ କଣ୍ଟା ନେବେ, କଇଁଚି କଣ୍ଟା ନେବେ, ଏମିତି ବିଭିନ୍ନ ପ୍ରକାର ଅଗ୍ର ମାନେ କଣ୍ଟା ପରେ କଣ୍ଟା ପରେ ତାପରେ ଯେଉଁ କଣ୍ଟା ଦରକାର ହୁଏ ତାଙ୍କର ଯେଉଁ ଅନୁସାରେ ଦରକାର ହୁଏ ମହାରଣାମାନଙ୍କର, ଆମେ ସେଇ ଅନୁସାରେ ତାଙ୍କୁ ଯୋଗେଇଥାଉ।
ଖରା ତେଜ ଯୋଗୁଁ ପ୍ରବଳ ଗରମ, ସେତିକି ଖାତିର ନକରି ନିଜ ନିଜ କାମରେ ସେମାନେ ସମସ୍ତେ ବ୍ୟସ୍ତ।
ଭାଇ, ମୁଁ ବ୍ରହ୍ମକୁମାରୀ, ମାତ୍ର ଜଗନ୍ନାଥ ମନ୍ଦିର ଏତେ ମାନେ ଜଗନ୍ନାଥ ମନ୍ଦିରକୁ ଆସିଥିଲି ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ, ମାତ୍ର ଏତେ ଭିଡ଼ରେ ମୁଁ ଯାଇପାରିବି ବୋଲି ଆଶା ନଥିଲା। ମାତ୍ର ଭଗବାନ ମୋତେ ଡାକି ଡାକି ନେଇକି ପୁରା ପ୍ରଥମରେ ଦର୍ଶନ କରି ବହୁତ ଭଲରେ ଯାଇକି ଖୁସି ଖୁସିରେ ପଳେଇ ଆସିଲି। ବହୁତ ଧନ୍ୟବାଦ ଜଗନ୍ନାଥ ମହାପ୍ରଭୁ, ଧନ୍ୟବାଦ।
ଇଏ ଶ୍ରୀକ୍ଷେତ୍ର ଧାମ ମହାପୃଥ୍ୱୀ ତୀର୍ଥଧାମ, ଚାରି ଧାମରେ ଇଏ ହେଉଛି ଶ୍ରେଷ୍ଠ ଧାମ। ଏହି କ୍ଷେତ୍ରରେ ଯେ ଆସିକି ମରଣ ହୁଏ, ଏହି ମହୋଦଧିରେ ଯିଏ ସ୍ନାନ କରେ, ଏହି ସ୍ୱର୍ଗଦ୍ୱାରରେ ଯାହାର ଶବଦାହ କରେ, ସେ ସ୍ୱର୍ଗ ପ୍ରାପ୍ତି ହୁଏ। ଏହି ମହାତୀର୍ଥ, ଏହି ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ ମହାତ୍ମା, ଏ ପ୍ରଭୁ ମଳମାସ ବୋଲି ଯେଉଁ କହୁଛନ୍ତି, ଏ ପୁରୁଷୋତ୍ତମ କ୍ଷେତ୍ର, ଏ ପୁରୁଷୋତ୍ତମ ମହାତ୍ମା ବର୍ଦ୍ଧନ, ଏ ଗୌର ହରିଧରଙ୍କର ଦିନ, ଏ ପ୍ରଭୁ ବରାହ ନୃସିଂହ ଭଗବାନଙ୍କର ଦିନ। ବରାହ ନୃସିଂହ ଭଗବାନ ଓଡ଼ିଶାରେ ଆବିର୍ଭାବ ହୋଇକରି ଯାଇଥିଲେ, ଯାଜପୁର ରୋଡ଼ ସହିତ ସ୍ନାନ କରିଥିଲେ ସେଇଠି। ବରାହ ଭଗବାନ କି ଜୟ, ଜୟ ଭଗବାନ ବରମ।
ଆଗେଇ ଚାଲିଛି ରଥ କାମ। ମହାପ୍ରଭୁଙ୍କ କୃପାରୁ ଶୃଙ୍ଖଳିତ ରଥଯାତ୍ରା ପାଇଁ ଲାଗିପଡ଼ିଛନ୍ତି ସମସ୍ତେ। ସେହି ପ୍ରସ୍ତୁତି କାର୍ଯ୍ୟ ସହିତ ଶ୍ରୀକ୍ଷେତ୍ରର ଐତିହ୍ୟ ଓ ପରମ୍ପରାକୁ ନେଇ ଆମର ଏହି ବିଶେଷ କାର୍ଯ୍ୟକ୍ରମ ରଥଖଳାକୁ ଆଜି ପାଇଁ ଏଠି ରଖୁଛୁ। ଜୟ ଜଗନ୍ନାଥ।